ପରବର୍ତ୍ତୀ ଖବରକୁ ଆସିବା। ସାତକୋଶିଆରେ କାବୁ ହେଉନି ସୁନ୍ଦରୀ, ଟ୍ରାଙ୍କୁଲାଇଜ ଟିମ୍ ଫେଲ୍। ଏଥର ନୂଆ କୌଶଳ ଆପଣାଉଛି ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟରୁ ଆସିଛି ସ୍ୱୟଂଚାଳିତ ଯନ୍ତା। ଏଥର ଛେଳି ବଦଳରେ ଶିକାରୀ ଭାବେ ରଖାଯିବ ଗାଈ। ସେପଟେ ହିଂସା ମାମଲାରେ ପୋଲିସ ଗିରଫଦାରୀକୁ ନେଇ ଅଭୟାରଣ୍ୟ ଭିତରେ ଥିବା ଗାଁ ଲୋକଙ୍କର ଅସନ୍ତୋଷ ତେଜୁଛି। କିଛି ଗାଁ ହୋଇଛି ପୁରୁଷ ଶୂନ୍ୟ।
ନୟାନ୍ତ କଲାଣି ସୁନ୍ଦରୀ। 4 ଦିନ ହେଲା ଟ୍ରାଙ୍କୁଲାଇଜ କରିବାରେ ଫେଲ ମାରିଲେ ବିଶେଷଜ୍ଞ ଟିମ୍। ବାଘୁଣୀକୁ ଧରିବା ପାଇଁ ନୂଆ ଯୋଜନା କରୁଛି ବନ ବିଭାଗ। ଛେଳି ବଦଳରେ ଗାଈକୁ ରଖାଯିବ ଶିକାର ଭାବେ। ଗାଈକୁ ରଖାଯିବ ଏକ ସ୍ୱତନ୍ତ୍ର ସ୍ୱୟଂଚାଳିତ ଯନ୍ତାରେ, ଯେଉଁ ଯନ୍ତା ଅଣାଯାଇଛି ସୁନାବେଡ଼ା ଅଭୟାରଣ୍ୟରୁ। ଏଥର ଏ ଯନ୍ତାରେ ସୁନ୍ଦରୀ ଧରା ପଡ଼ିପାରେ ବୋଲି ଆଶା ରଖିଛି ବନ ବିଭାଗ।
ସେ ଟ୍ରାପ୍ କେଜ୍ ମାନେ ସେ କେଜ୍ ଭିତରେ ଆମେ କିଛି ରଖିଦେବୁ, ଅଟୋମେଟିକାଲି ସେ ଜନ୍ତୁ ଭିତରେ ପଶିଗଲା ପରେ ଅଟୋ କ୍ଲୋଜ୍ ହେଇଯିବେ। ସେ ଆଜି ଆମର ସେ କେଜ୍ ଆସିଛି, ଆମେ ଆଜି ଚେଷ୍ଟା ତ କରୁଛୁ ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ। ସପୋଜ ଆଜି ହେଇପାରିନି ତ ଆମେ ଆଜି ସନ୍ଧ୍ୟାରେ ପଠେଇଦେବେ, ପଠେଇକି ଆମେ ତାର ଟ୍ରାପ୍ କେଜ୍ ବି କରିବା ପାଇଁ ପ୍ଲାନ୍ କରୁଛୁ।
ସେପଟେ ସୁନ୍ଦରୀର ମଣିଷ ଶିକାରକୁ ନେଇ ମୁଣ୍ଡା ସାହିରେ ସୃଷ୍ଟି ହୋଇଥିବା ହିଂସା ଘଟଣାରେ ଜାରି ରହିଛି ପୁଲିସର କାର୍ଯ୍ୟାନୁଷ୍ଠାନ। ହିଂସାର 7 ଦିନ ପରେ ପୁଲିସ ଓଗି ଗାଁର 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗାଁ ଗାଁରେ ପଶି ଗିରଫଦାରୀ ଚଳାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା। ବେଆଇନ ଗିରଫଦାରୀ ବନ୍ଦ କରିବାକୁ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି।
ଆମ ଗାଁରେ ଯେଉଁ ପୋଡ଼ା ଜଳା ହେଇଥିଲା ସୁନ୍ଦରୀ ପାଇଁ, ସେମାନେ ଆମ ଗାଁ ସାରା ଆସିକିନା ଲୋକମାନଙ୍କୁ ବାନ୍ଧିକିନା ନେଉଛନ୍ତି। ରାତି ଅଧା ପାହାନ୍ତାରେ ଆସୁଛନ୍ତି, ଘର ଦ୍ୱାର ବି ଯାହାର ବି କବାଟ ଝରକା କିମ୍ବା ଯେଉଁ ତାଟି ଫାଟି ଦେଇକିନା ଗୋଇଠା ଆଣ୍ଠୁଆ ମାରୁଛନ୍ତି, ସେମାନଙ୍କୁ ମାଡ଼ ମାରିକିନା ଗାଁରୁ ନେଉଛନ୍ତି ବାନ୍ଧିକିନା।
ମୋ ସ୍ୱାମୀ ସେଠିକି ଯାଇନାହାନ୍ତି, ଅଦୋଷୀ ଲୋକକୁ ନେଇକିରି କବାଟ ଫାଡ଼ିକିରି ବଢ଼ିଲା ଝିଅ ମୋ କରତଳେ ଶୋଇଛି, ଆଉ କେହି ନାହିଁ। ମୋ ସ୍ୱାମୀ ପାଖରେ ଥିଲେ, ସେ କବାଟ ଫାଡ଼ିକିରି ବାଡ଼େଇକିରି ମୋ ସ୍ୱାମୀକି ଘିଞ୍ଚି ଧରିକିରି ଗଲେ। ମୁଁ କହିଲି ମୋ ସ୍ୱାମୀ ସେଥିରେ ନାହାନ୍ତି। ମୋ ସ୍ୱାମୀ କହିଲେ କି ସେଥିରେ ମୁଇଁ ଦୋଷୀ ନାହିଁ, ମୋତେ କାଁ ନଉଛ? କଥା କୁହ, କ'ଣ କହୁଛି, କ'ଣ କୁହ ଯେ କଥା ଆଉ ମୋର ବାବା ବାକ୍ୟ ଫିଟିଲାନି।
ପୁଲିସ ଗିରଫଦାରୀ ଭୟରେ ଅନେକ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ସନ୍ଧ୍ୟା ହେଲେ ଘରୁ ଗାୟବ ହୋଇଯାଉଛନ୍ତି ପୁରୁଷ ସଦସ୍ୟ। ଶୀତ କାକରରେ ଜଙ୍ଗଲରେ ଲୁଚି ରହୁଛନ୍ତି। ଚାଷ ବାସ ହୋଇପାରୁନି, ଗାଈଗୋରୁ ଚରାଇବାକୁ ନେଇପାରୁନାହାନ୍ତି ମହିଳା ସଦସ୍ୟ। ଅଭିଯୋଗ ହେଉଛି ପୁଲିସ ରାତିରେ ଘରେ ଘରେ ପଶି କବାଟ ପିଟୁଛି। କିନ୍ତୁ ବେଆଇନ ଗିରଫଦାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ। କହିଛନ୍ତି ଯେଉଁମାନେ ହିଂସାରେ ସମ୍ପୃକ୍ତ ସେମାନଙ୍କୁ ହିଁ ଗିରଫ କରାଯାଉଛି।
ସାର୍, ପୁରୁଷମାନେ ଘରେ ଭୟରେ କେହି ରହୁନାହାନ୍ତି। ତାମାନେ ମହିଳାମାନେ ଡରିକିରି ଘର ଭିତରେ ଆମେ ଶୋଇପାରୁନୁ। ଆମ ପିଲାମାନଙ୍କୁ ଧରିକିରି ଆମେ ଘରେ ତାଟି କବାଟ କିଣିନା ବାନ୍ଦାରେ ରହୁଛୁ ଆଉ।
ଏସ୍ପିଙ୍କ ଆଦେଶରେ 4ଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି। ଆମେ ଗତକାଲି 19 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିରୁ 15 ଜଣ ହେଉଛନ୍ତି ଓଗିର ଲୋକ, 2 ଜଣ ମୁଣ୍ଡା ସାହି ଯେଉଁଠି ଆମର ଘଟଣା ଘଟିଥିଲା। ଆମର ପୁଣି କାଲି ରାତିରେ ରେଡ୍ କରାହେଇଛି, ଭେରିଫିକେସନ୍ ଚାଲିଛି, 2 ଜଣ ଅଣା ହେଇକରି ଡିଟେନ୍ କରାହେଇକରି ପୁଣି ଆଜି ବି ଚାଲିଛି।
ଗୋଟିଏ ପଟେ ବାଘ, ଆଉ ଗୋଟିଏ ପଟେ ପୁଲିସ। ବାଘର ଆକ୍ରମଣ ଓ ପୁଲିସର ଗିରଫ ଆଶଙ୍କା, ସେ ଭିତରେ ଛଟପଟ ହେଉଛନ୍ତି ସାତକୋଶିଆ ଅଭୟାରଣ୍ୟର ବାସିନ୍ଦା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।